ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ବିମ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଉଛି 17 ଜୁଲାଇ 2025, ଗୁରୁବାର। ତ ଆଜି ଦିନର କିଛି ଟପ୍ ନ୍ୟୁଜ୍ ଅଛି, ଚାଲନ୍ତୁ ସେ ଖବରକୁ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ। ତ ଚାଲନ୍ତୁ ନା ଡେରି ନକରି ଖବର ଉପରେ ନଜର ପକାଇବା। ବର୍ତ୍ତମାନ ଯାହା ସୂଚନା ମିଳୁଛି, ପାଞ୍ଚ ଜିଲ୍ଲାରେ ପ୍ରବଳ ଛେଚିବ। ସୂଚନା ଅନୁସାରେ ଲଘୁଚାପ ପ୍ରଭାବରେ ଆଜି ପାଇଁ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ପାଞ୍ଚ ଜିଲ୍ଲାକୁ ରେ ପ୍ରବଳ ଛେଚିବ ବର୍ଷା। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଥିବା ବେଳେ ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ସମେତ ଉପକୂଳ ଓଡ଼ିଶା ବି ପ୍ରବଳ ବର୍ଷିବା ସମ୍ଭାବନା। 19 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିବ। ଏଥିପାଇଁ ବିଭିନ୍ନ ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ସତର୍କତା ଜାରି କରାଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, 2025 ଖରିଫ ଋତୁ ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପଞ୍ଜୀକରଣ ଆରମ୍ଭ। ସୂଚନା ଅନୁସାରେ ଓଡ଼ିଶା ସରକାରଙ୍କ ସମବାୟ ବିଭାଗ ରାଜ୍ୟର ସମସ୍ତ କୃଷକଙ୍କୁ 2025 ଖରିଫ ଋତୁ ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପିଏମ୍ଏଫବିୱାଇରେ ପଞ୍ଜୀକରଣ କରିବାକୁ ଆହ୍ୱାନ ଦେଇଛି। ଏହି ଯୋଜନା ପଞ୍ଜୀକରଣର ଶେଷ ତାରିଖ 31 ଜୁଲାଇ 2025 ରହିଛି। କୃଷକମାନଙ୍କୁ ପ୍ରାକୃତିକ ବିପଦ ଯଥା ବନ୍ୟା, ଖରା ଓ ପୋକମାଛି ଜନିତ କ୍ଷୟକ୍ଷତିରୁ ସୁରକ୍ଷା ପ୍ରଦାନ କରିବା ପାଇଁ ଏହି ଯୋଜନା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏହି ଯୋଜନା ଅଧୀନରେ ବିଜ୍ଞପ୍ତି ଅଞ୍ଚଳରେ ଚାଷ ହେଉଥିବା ଆଠଟି ଫସଲ ଧାନ, ମକା, ଚିନାବାଦାମ, ମାଣ୍ଡିଆ, କପା, ହରଡ଼, ଅଦା ଓ ହଳଦୀ ପାଇଁ ବୀମା କରାଯାଇପାରିବ। ପ୍ରାକୃତିକ ଦୁର୍ବିପାକ ଯୋଗୁଁ ଫସଲ ନଷ୍ଟ ହେଲେ ଚାଷୀମାନେ କ୍ଷତିପୂରଣ ପାଇପାରିବେ। ଭାଗ ଚାଷୀମାନେ ମଧ୍ୟ ଜମି ମାଲିକଙ୍କଠାରୁ ନିର୍ଦ୍ଦିଷ୍ଟ ଫର୍ମରେ ସମହିତ ଆଣି ନିଜ ଫସଲ ବୀମା ପଞ୍ଜୀକରଣ କରିପାରିବେ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯେଉଁ ସୂଚନା ମିଳୁଛି, ବୁଧବାର ବଢ଼ିଲା ସୁନା ରୂପା ମୂଲ୍ୟ। ସୂଚନା ଅନୁସାରେ ବିଶ୍ୱର ପରିସ୍ଥିତି ଏବଂ ଆମେରିକା ଡଲାରରେ ଦୁର୍ବଳ ଯୋଗୁଁ ବୁଧବାର ଦିନ ସକାଳୁ ଘରୋଇ ଫ୍ୟୁଚର ବଜାରରେ ସୁନାର ମୂଲ୍ୟ ବଢ଼ିଥିବା ଦେଖିବାକୁ ମିଳିଛି। ସେହିପରି ରୂପାର ମୂଲ୍ୟରେ ମଧ୍ୟ ବୃଦ୍ଧି ଘଟିଛି। ଆଜି ସକାଳ 9ଟା 20 ମିନିଟରେ ଏସ୍ଏମ୍ଏସ୍ ଏକ୍ସ ସୁନା 5 ଅଗଷ୍ଟକୁ 0.19% ବଢ଼ି 97,400 ପ୍ରତି 10 ଗ୍ରାମ ପିଛା ବିକ୍ରି ହେଉଛି। ଏମ୍ସିଏକ୍ସ ସିଲଭର 0.26% ବଢ଼ି 1 କିଲୋ ପିଛା 1,11,781 ଟଙ୍କା ପହଞ୍ଚିଛି। ଏବେ ଯିବା ପରବର୍ତ୍ତୀ ଖବର। ମଧ୍ୟ ସୂଚନା ମିଳୁଛି, ବନ୍ଦ ହୋଇଯିବ କି 500 ଟଙ୍କିଆ ନୋଟ୍? ସୂଚନା ଅନୁସାରେ ହ୍ୱାଟ୍ସଆପ୍ ଏବଂ ଅନ୍ୟାନ୍ୟ ସୋସିଆଲ ମିଡ଼ିଆର ପ୍ଲାଟଫର୍ମରେ ଏକ ପୋଷ୍ଟ ଅଧିକ ଭାଇରାଲ ହେଉଛି, ଯେଉଁଥିପାଇଁ ଦାବି କରାଯାଇଛି ଯେ ସେପ୍ଟେମ୍ବର 30 ତାରିଖରୁ 500 ଟଙ୍କିଆ ନୋଟ୍ ବନ୍ଦ ହୋଇଯିବ। ଏହି ପୋଷ୍ଟରେ କୁହାଯାଇଛି ଯେ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ 30 ସେପ୍ଟେମ୍ବର 2025 ପରେ ଏଟିଏମ୍ରୁ 500 ଟଙ୍କିଆ ନୋଟ୍ ଜାରି କରିବା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛି। ପୋଷ୍ଟରେ ଏହା ମଧ୍ୟ ଦାବି କରାଯାଇଛି ଯେ ଏବେଠାରୁ କେବଳ 200 ଏବଂ 100 ଟଙ୍କିଆ ନୋଟ୍ ଏଟିଏମ୍ରେ ଉପଲବ୍ଧ ହେବ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, 21ରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀ ଜନ ଅଭିଯୋଗ ଶୁଣାଣି। ସୂଚନା ଅନୁସାରେ 21ରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ଏନେଇ ସୂଚନା ଜାରି କଲା ସାଧାରଣ ପ୍ରଶାସନ ବିଭାଗ। ଅନିବାର୍ଯ୍ୟ କାରଣ ଯୋଗୁଁ ବନ୍ଦ ରହିବ ଅଭିଯୋଗ ଶୁଣାଣି। ଜୁଲାଇ 7 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜୁନ୍ 30 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତ କରି ଅଭିଯୋଗ ଦାଖଲ ପାଇଁ ଯେଉଁମାନେ ପୂର୍ବରୁ ପଞ୍ଜୀକରଣ କରିଥିଲେ, ଏହି ଶୁଣାଣି କେବଳ ସେମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ଏବେ ଯିବା ପରବର୍ତ୍ତୀ ଖବର। ମଧ୍ୟ ସୂଚନା ମିଳୁଛି, ମହାକାଶ ଯାତ୍ରା ପାଇଁ ଶୁଭାଂଶୁ ଶୁକ୍ଳାଙ୍କୁ କେତେ ପଡ଼ିଲା ଭଡ଼ା? ସୂଚନା ଅନୁସାରେ ଭାରତୀୟ ମହାକାଶଚାରୀ ଶୁଭାଂଶୁ ଶୁକ୍ଳା 18 ଦିନ ପ୍ରବାସ ପରେ ମଙ୍ଗଳବାର ପୃଥିବୀକୁ ଫେରି ଆସିଛନ୍ତି। ସେ ସ୍ପେସ୍ ଏକ୍ସର ମହାକାଶ ମିଶନ ଏକ୍ସଓଏମ୍ 4ରେ ଆନ୍ତର୍ଜାତୀୟ ମହାକାଶ କେନ୍ଦ୍ର ଆଇଏସ୍ଏସ୍ ଯାତ୍ରା ଯାଇଥିଲେ। ଏହି ଯାତ୍ରା ଭାରତର ଶୁଭାଂଶୁ ଶୁକ୍ଳାଙ୍କୁ ମିଶନ ପାଇଲଟ ଭାବେ ମହାକାଶକୁ ପଠାଯାଇଥିଲା। ତାଙ୍କ ଟିମ୍ରେ ଆମେରିକା କମାଣ୍ଡର ପେଗି ହ୍ୱାଟସନ୍ ମିଶନ ବିଶେଷଜ୍ଞ ଭାବେ ଯାତ୍ରା କରିଥିଲେ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଆଜି ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ। ବାମଦଳ ସମେତ ସାତଟି ରାଜନୈତିକ ଦଳର ବନ୍ଦ ଡାକରା। ସୂଚନା ଅନୁସାରେ ସୌମ୍ୟଶ୍ରୀଙ୍କ ମୃତ୍ୟୁକୁ ନେଇ ବଢ଼ିବାରେ ଲାଗିଛି ଉତ୍ତେଜନା। ଆଜି କଂଗ୍ରେସର ଓଡ଼ିଶା ବନ୍ଦ ଡାକରା। କଂଗ୍ରେସ, ବାମଦଳ ସମେତ ଆଠଟି ରାଜନୈତିକ ଦଳ ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି। ଫକୀରମୋହନ କଲେଜ ଛାତ୍ରୀ ସୌମ୍ୟଶ୍ରୀଙ୍କ ମୃତ୍ୟୁ ଘଟଣାକୁ ବିରୋଧ କରି ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ବିଚାର ବିଭାଗ ନ୍ୟାୟିକ ତଦନ୍ତ କରିବାକୁ ଦାବି କରିଛି କଂଗ୍ରେସ। ଗୁରୁବାର ଦିନ ସ୍କୁଲ, କଲେଜ, ଦୋକାନ ବଜାର ଓ ଗାଡ଼ି ମଟର ବନ୍ଦ ରଖିବାକୁ ଅନୁରୋଧ କରାଯାଇଛି। ବନ୍ଦକୁ ସଫଳ କରିବାକୁ ଓଡ଼ିଶାବାସୀଙ୍କୁ ଅନୁରୋଧ କରିଛନ୍ତି ପିସିସି ସଭାପତି। ଏବେ ଯିବା ପରବର୍ତ୍ତୀ ଖବର।
ସୂଚନା ମିଳୁଛି, ପାର୍ବଣ ଋତୁରେ ଆସିବ ଲକ୍ଷ ଲକ୍ଷ ନୂତନ ନିଯୁକ୍ତି। ସୂଚନା ଅନୁସାରେ, ଏହି ବର୍ଷ ପାର୍ବଣ ଋତୁରେ ଆସିବ ଲକ୍ଷ ଲକ୍ଷ ନିଯୁକ୍ତି ସୁଯୋଗ। ରିପୋର୍ଟ ଅନୁଯାୟୀ, 2025ର ଦ୍ୱିତୀୟାର୍ଦ୍ଧରେ 2.16 ଲକ୍ଷରୁ ଅଧିକ ନିଯୁକ୍ତି ସୃଷ୍ଟି ହେବାର ଆଶା କରାଯାଇଛି। ଏହା ଗତ ବର୍ଷ ତୁଳନା 15ରୁ 20% ବୃଦ୍ଧି ହେବ। ପିଟିଆଇ ଖବର ଅନୁଯାୟୀ, retail, e-commerce, BFSI, logistics, hospitality, travel, FMCG ଭଳି କ୍ଷେତ୍ରଗୁଡ଼ିକରେ ପାର୍ବଣ ଋତୁରେ ସର୍ବାଧିକ ନିଯୁକ୍ତି ସୁଯୋଗ ବାହାରିବ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଭାରତରେ ଟେସ୍ଲାର ଏଣ୍ଟ୍ରି। ସୂଚନା ଅନୁସାରେ, ବହୁ ପ୍ରତୀକ୍ଷା ପରେ ଶେଷରେ ଭାରତରେ ପାଦ ଥାପିଛି ଟେସ୍ଲା। ଏଲନ୍ ମସ୍କଙ୍କ ଇଜାନ କମ୍ପାନୀ ଟେସ୍ଲା ଭାରତରେ ଏହାର ପ୍ରଥମ ସୋରୁମ୍ ମୁମ୍ବାଇ ବାନ୍ଦ୍ରା କୁର୍ଲା କମ୍ପ୍ଲେକ୍ସସ୍ଥିତ ମାର୍କେଟ ମଲ୍ 4000 ବର୍ଗଫୁଟ ପରିମିତ ସ୍ଥାନରେ ଖୋଲିଛି। ଦୁଇଟି ମଡେଲ ୱାଇ ୟୁନିଟ୍ ସହ ସୋରୁମ୍ ଖୋଲାଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ମଧ୍ୟ ସୂଚନା ମିଳୁଛି, ସ୍କୁଲରେ ପଢ଼ାଯିବ ରାମାୟଣ ଓ ଗୀତା। ସୂଚନା ଅନୁସାରେ, ସାମାଜିକ ଡିଜିଟାଲ ଡେସ୍କ, ଏଣିକି ସ୍କୁଲରେ ପିଲାମାନଙ୍କ ପାଠ୍ୟକ୍ରମରେ ପଢ଼ାଯିବ ରାମାୟଣ ଓ ଗୀତା। ଏ ନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ଉତ୍ତରାଖଣ୍ଡରେ ଥିବା ସ୍କୁଲଗୁଡ଼ିକରେ ପିଲାମାନେ ଏବେ ରାମାୟଣ ଓ ଗୀତା ପଢ଼ାଯିବ ନେଇ ଏ ନେଇ ଉତ୍ତରାଖଣ୍ଡ ଶିକ୍ଷାମନ୍ତ୍ରୀ ଧନ ସିଂ ରାଉତ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ପ୍ରାୟ 17,000 ସରକାରୀ ସ୍କୁଲ ପାଇଁ ଏ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହା ବ୍ୟତୀତ ସକାଳେ ପ୍ରାର୍ଥନା ସମୟରେ ଛାତ୍ରଛାତ୍ରୀମାନେ ଶ୍ଲୋକ ପାଠ କରିବେ। ସ୍କୁଲ ପାଠ୍ୟକ୍ରମରେ ପରିବର୍ତ୍ତନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ଶିକ୍ଷା ବିଭାଗରେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ସହ ଏକ ବୈଠକ ମଧ୍ୟ କରିଛନ୍ତି। ଏହି ବୈଠକରେ ହିଁ ଏନ୍ସିଇଆରଟିକୁ ପାଠ୍ୟକ୍ରମ ପରିବର୍ତ୍ତନ କରିବାକୁ ଦାୟିତ୍ୱ ଦିଆଯାଇଛି। ରାଜ୍ୟରେ ଥିବା 17,000 ସରକାରୀ ସ୍କୁଲରେ ଭାଗବତ ଗୀତା ଏବଂ ରାମାୟଣକୁ ପାଠ୍ୟକ୍ରମରେ ସାମିଲ କରାଯିବ। ଏହା ଥିଲା ଆଜିର ମୁଖ୍ୟ ଖବର। ତେଣୁକରି ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନୂଆ, ତେବେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି ଯେବେ ବି ଯେକୌଣସି ଲାଟେଷ୍ଟ ସୂଚନା ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। Bureau report, BM creation.